କାକଟପୁର ବ୍ଲକ ଅନ୍ତର୍ଗତ ଆନନ୍ଦ ବଜାରସ୍ଥିତ ରାମକୃଷ୍ଣ ଆଦର୍ଶ ଶିକ୍ଷାକେନ୍ଦ୍ର ପକ୍ଷରୁ ତ୍ରୟୋଦଶ ବାର୍ଷିକ ଉତ୍ସବ ଶୁକ୍ରବାର ସନ୍ଧ୍ୟାରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା ସଭାପତି ସତ୍ୟବ୍ରତ ପ୍ରଧାନ ଓ ଟ୍ରଷ୍ଟି ସମ୍ପାଦକ ପବିତ୍ର ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ସାଧାରଣ ସଭାରେ ଉପଦେଷ୍ଟା ତଥା ଶିକ୍ଷାବିତ୍ ପ୍ରଫୁଲ୍ଲ କୁମାର ସାହୁ ସଭାପତିତ୍ୱ କରିଥିଲେ। ଅତିଥି ଭାବେ ମନ୍ତ୍ରୀ ତୁଷାରକାନ୍ତି ବେହେରା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, ଅଡ଼ଶପୁର ଉଦୟନାଥ କଲେଜ ଅଧ୍ୟକ୍ଷ ଅରୁଣ କୁମାର ସ୍ୱାଇଁ, ନିମାପଡ଼ା ରିଜିଓନାଲ କଲେଜ ଚେୟାରମ୍ୟାନ୍ ଶ୍ରୀକାନ୍ତ କୁମାର ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟ ହିଁ ମଣିଷ ତିଆରି କାରଖାନା ଏବଂ ଏହା ମନ୍ଦିର ସଦୃଶ। ଏଠାରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ କୁନାକୁନି ଠାକୁର। ତେଣୁ ପ୍ରତ୍ୟେକ ପିଲା ଉତ୍ତମ ମଣିଷ, ଚରିତ୍ର ଓ ଶୃଙ୍ଖଳିତ ହେବା ସହ ଆତ୍ମବିଶ୍ୱାସ ରଖିବା ଉଚିତ। ମନ ଭିତରେ ଦୃଢ଼ ସଂକଳ୍ପ ରଖି ଆଗକୁ ବଢ଼ିଲେ ସବୁ ସଫଳତା ହାସଲ କରିପାରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏଥିସହିତ ଗୁରୁଙ୍କ ପ୍ରତି ସମ୍ମାନ ଓ ପିତାମାତା, ଅନ୍ୟ ଗୁରୁଜନଙ୍କ ପ୍ରତି ତ୍ୟାଗ କରିବା ଉଚିତ ବୋଲି ମତପୋଷଣ କରିଥିଲେ। ପ୍ରାରମ୍ଭରେ ଶିକ୍ଷୟିତ୍ରୀ ଶକୁନ୍ତଳା ମଲ୍ଲିକ ବିଦ୍ୟାଳୟର ବାର୍ଷିକ ବିବରଣୀ ଓ ସଫଳତା ବିବରଣୀ ପଠନ କରିଥିଲେ। ଶେଷ ପର୍ଯ୍ୟାୟରେ କାକଟପୁରର କାଳୁ ସାର୍ଙ୍କ ନୃତ୍ୟ ନିର୍ଦ୍ଦେଶନାରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆକର୍ଷଣୀୟ ଓଡ଼ିଶୀ, ସମ୍ବଲପୁରୀ ନୃତ୍ୟ, ଭଜନ ଓ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କରାଯାଇଥିଲା। ଉତ୍ସବକୁ ପ୍ରଧାନ ଆଚାର୍ଯ୍ୟ ଶୁଭ୍ରାଂଶୁ ଶେଖର ପଟ୍ଟନାୟକ ପରିଚାଳନା କରିଥିବା ବେଳେ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟମାନେ ସହଯୋଗ କରିଥିଲେ। ଏହି ଅବସରରେ ହଜାରରୁ ଉର୍ଦ୍ଧ୍ୱ ଅଭିଭାବକ ଓ ବୁଦ୍ଧିଜୀବୀମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ଏଠି ପଢ଼ାପଢ଼ି ଭଲସେ ସବୁ ହେଉଛି। ସାର୍ମାନେ ଭଲ ଶିକ୍ଷା ଦେଉଛନ୍ତି। ପଢ଼ାପଢ଼ି ଭଲସେ ଠିକ୍ସେ ହେଉଛି। ନାଚ ଗୀତ ପ୍ରୋଗ୍ରାମ୍ ସବୁ ଠିକ୍ ଚାଲିଛି ଆଉ ସେଥିଲାଗି ଆମେ ବହୁତ ଖୁସି। ସ୍କୁଲ ବି ଭଲ ବି, ସାର୍ମାନେ ଟିଚର୍ମାନେ ସବୁ ବି ବଢ଼ିଆ ସବୁ ପଢ଼ୁଛନ୍ତି। ଆଉ ଆଜି ହେଉଛି ଆନୁଆଲ୍ ଫଙ୍କସନ୍ ପିଲାଙ୍କର। ଆଉ ଆମେ ଆଜି ଏଠିକି ଆସିଥିଲୁ ପିଲାଙ୍କର ନାଚ ଗୀତ ଡ୍ୟାନ୍ସ ଦେଖିବା ପାଇଁକି। ଆଉ ଦେଖିଲୁ, ବହୁତ ଖୁସି ବି ଲାଗିଲା, ଭଲ ବି ଉପକୃତ ହେଲୁ।
ଆମ ଏ ସ୍କୁଲଟି ଯେତେବେଳେ ଆରମ୍ଭ ହୋଇଥିଲା, ବହୁତ ଦୁଃଖ କଷ୍ଟରେ ଆମେ ସ୍କୁଲଟି ଆରମ୍ଭ କରିଥିଲୁ। ଆମ ଆଖପାଖର ପାଞ୍ଚଟି ଗ୍ରାମ ପଞ୍ଚାୟତର ଅଭିଭାବକମାନଙ୍କର ଆମ ସ୍କୁଲ ଉପରେ ଭରସା ରହିବାରୁ ଆଜି ଆମ ସ୍କୁଲରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଛନ୍ତି ଏବଂ ଆମ ସ୍କୁଲରେ ଥିବା ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଏବଂ ମୁଖ୍ୟ ଆମ ସ୍କୁଲର ଯେ ସମ୍ପାଦକ ପବିତ୍ର ପରିଡ଼ା, ତାଙ୍କର ମଧ୍ୟ ବହୁତ ପ୍ରଚେଷ୍ଟା ରହୁଛି। ସମସ୍ତଙ୍କ ସହଯୋଗରେ ସ୍କୁଲଟି ବହୁତ ଆଗକୁ ଯାଉଛି ଏବଂ ପ୍ରତିବର୍ଷ ମେଧାବୀ ଛାତ୍ର ମଧ୍ୟ ଆମ ବାହାରୁଛନ୍ତି ଏବଂ କାକଟପୁର ବ୍ଲକ, ଅସ୍ତରଙ୍ଗ ବ୍ଲକରେ ଯେଉଁ ଆଦର୍ଶ ସ୍କୁଲ ରହିଛି, ସେଥିରେ ବହୁତ ମଧ୍ୟ ଆମର ସେଥିରେ ପାସ୍ କରି ଯାଉଛନ୍ତି। ସ୍କୁଲଟି ଭଲ ଅଛି। ଆମେ ଜଗନ୍ନାଥଙ୍କୁ ଡାକୁଛୁ, ଆଗାମୀ ଦିନରେ ସ୍କୁଲଟି ଯେମିତି ଆଉ ଉନ୍ନତି କରିବ ଏବଂ ଜନସାଧାରଣଙ୍କର ସେ ବିଶ୍ୱାସ ଥାଉ, ସେ ବିଶ୍ୱାସ ଆମେ ନିଶ୍ଚିନ୍ତ ସମ୍ପୂର୍ଣ୍ଣ କରିବୁ।
ଆମ ବିଦ୍ୟାଳୟରେ ଆଜି ତ୍ରୟୋଦଶିକ ବାର୍ଷିକ ଉତ୍ସବ ହେଉଥିବାରୁ ସେଥିରେ ମୁଁ ବହୁତ ଖୁସି ଅଛି। ଆମେ ପାଠପଢ଼ା ସହିତ ନୃତ୍ୟ ପରିବେଷଣ କରି ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି।
ପାଠପଢ଼ାର ଶୈଳୀ ଅତ୍ୟନ୍ତ ଉଚ୍ଚକୋଟୀର ଅଟେ। ଆମ ବିଦ୍ୟାଳୟରୁ ପ୍ରତିବର୍ଷ 10-12 ଜଣ ପିଲା ପ୍ରତିବର୍ଷ ଆଦର୍ଶ ଯେଉଁ ବିଦ୍ୟାଳୟ ପରୀକ୍ଷାରେ ଭାଗ ନେଇକରି କୃତିତ୍ୱ ଅର୍ଜନ କରୁଛନ୍ତି। ତତ୍ ସହିତ କିଛି ପିଲା ପ୍ରତିବର୍ଷ ମଧ୍ୟ ନବୋଦୟ ବିଦ୍ୟାଳୟରେ ଏଣ୍ଟ୍ରାନ୍ସ ପରୀକ୍ଷା ଦେଇକରି ନବୋଦୟ ବିଦ୍ୟାଳୟ। ଆମ ବାର୍ଷିକ ଉତ୍ସବରେ ପିଲାମାନଙ୍କର ସାଧାରଣତଃ ଆମର ନୃତ୍ୟ ନାଟିକା, ସଙ୍ଗୀତ, କଳା ଏସବୁ ବିଷୟରେ ପିଲାମାନେ ଯେଉଁ ରୁଚି ରଖୁଛନ୍ତି, ତା ଉପରେ ପିଲାମାନଙ୍କର ଗୋଟେ ଅନୁଷ୍ଠିତ ହେଇଥିଲା। ନୃତ୍ୟ ନାଟିକା ଉପରେ ପିଲାମାନେ, ବିଭିନ୍ନ ବର୍ଗର ପିଲାମାନେ କେଜି 1 ଠାରୁ ଆରମ୍ଭ କରି ସପ୍ତମ ଶ୍ରେଣୀର ପିଲାମାନେ ଭାଗ ନେଇକରି ଆମ ବିଦ୍ୟାଳୟ ଯେଉଁ ବାର୍ଷିକ ଉତ୍ସବରେ ନୃତ୍ୟ ପରିବେଷଣ କରିଥିଲେ।
କାକଟପୁରରୁ ଜ୍ଞାନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।